ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः ग्रीष्म ऋतुः ज्येष्ठमासस्य शुक्लपक्षप्रतिपत्तिथिः भृगुवासरश्च युगाब्द 153 विक्रम संवत् 2078 जून मासस्य एकादशी तारिखा। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्र प्रार्थना।
ଅନ୍ଧାର ରାତି, ମୁହଁକୁ ମୁହଁ ଦିଶୁନଥାଏ। ରାତି ଅନ୍ଧାରରେ ଚଳପ୍ରଚଳରେ ଅଭ୍ୟସ୍ତ ଚୋରଟି ଗୋଟିଏ ଘରେ ପ୍ରବେଶ କଲା। ଘରଟି ଢେର ବଡ଼ ହେଲେ ମଧ୍ୟ ଭିତରେ ଥିଲେ ଜଣେ ମାତ୍ର ଲୋକ। ସେହି ବ୍ୟକ୍ତି ଥିଲେ ଜଣେ ସାଧୁ ମହାତ୍ମା। ସବୁଠାରୁ ଆଶ୍ଚର୍ଯ୍ୟର କଥା ଥିଲା, ସାଧୁ ଦରଜାରେ ତାଲା ପକାଉନଥିଲେ କିମ୍ବା ଭିତରୁ ମଧ୍ୟ ଦ୍ୱାର ବନ୍ଦ କରୁନଥିଲେ। ଏହା ଚୋରଟି ଭଲ ଭାବରେ ଜାଣିଥିବାରୁ ନିର୍ବିଘ୍ନରେ ପ୍ରବେଶ କରିଥିଲା। ସେ ଆଶ୍ଚର୍ଯ୍ୟ ହୋଇ ଦେଖିଲା, ଘର ଭିତରେ ଏଠି ସେଠି ସବୁଠି ଖାଲି ଥୁଆ ହୋଇଛି ଲେଖାପଢ଼ା ସାମଗ୍ରୀ। କିଛି ଦୂରରେ ଗୋଟିଏ ରୁଖା ଉପରେ ଦୀପଟିଏ ଜଳୁଛି ମିଞ୍ଜି ମିଞ୍ଜି ହୋଇ। ସାଧୁ ନିଶ୍ଚିନ୍ତରେ ଶୋଇଯାଇଛନ୍ତି। ଚୋରଟି ଖୋଜାଖୋଜି ଭିତରେ ରୋଷେଇ ଘରେ ସାମାନ୍ୟ ସାମଗ୍ରୀ ଛଡ଼ା ଆଉ କିଛି ଦେଖିବାକୁ ପାଇନଥିଲା, ଯାହାକୁ ସେ ଚୋରି କରିନେଲେ ଭଲ ଅର୍ଥ ପାଇପାରିବ। ତେବେ ଗୋଟିଏ ରାତିର ଏହି ଉପାର୍ଜନ ଯଥେଷ୍ଟ, ଏହା ଭାବି ସାମଗ୍ରୀ ସବୁକୁ ଏକତ୍ର ହାତରେ ଧରି ମୁଖ୍ୟ ଦ୍ୱାର ନିକଟକୁ ଆସିଲା। କିନ୍ତୁ ଏ କ'ଣ? ଚୋରଟି ସେଠାରେ ଯାହା ଦେଖିଲା, ନିଜ ଆଖିକୁ ବିଶ୍ୱାସ କରିପାରିଲାନି। ତାର ଆଶ୍ଚର୍ଯ୍ୟର ସୀମା ନଥିଲା ଯେତେବେଳେ ସେ ଦେଖିଲା ଦ୍ୱାର ଦେଶରେ ଧନୁତୀର ଧରି କେହି ଜଣେ ଦଣ୍ଡାୟମାନ। ଏହି ଅଭାବନୀୟ ଦୃଶ୍ୟ ଦେଖି ଚୋରଟି ଭୟରେ କମ୍ପିବାକୁ ଲାଗିଲା। ପୂର୍ବରୁ ସେ ଅନେକ ଜାଗାରେ ଚୋରି କରିଛି, ହେଲେ ଏ ଦୃଶ୍ୟ ତା ପାଇଁ ନୂଆ ଥିଲା। ଭୟଭୀତ ଅବସ୍ଥାରେ ଚୋରଟି ଏଣେତେଣେ ଅନାଇଲା। ଦେଖିଲା ପଛପଟେ ଆଉ ଏକ ଦ୍ୱାର ଅଛି, ଯେଉଁ ବାଟେ ସେ ଖସି ଯାଇପାରିବ। ପଳାଇଯିବା ନିମନ୍ତେ ସେ ଦ୍ୱିତୀୟ ଦ୍ୱାର ନିକଟକୁ ଗଲା। ସେଠାରେ ମଧ୍ୟ ସେହିଭଳି ଧନୁତୀରଧାରୀ ଜଣେ ରକ୍ଷକ ଠିଆ ହୋଇଥିବାର ଦେଖିବାକୁ ପାଇଲା। ଡରରେ ଆହୁରି ଥରିବାକୁ ଲାଗିଲା। ଚୋରଟି ଏବେ ପଳାଇ ଯିବାର ସବୁ ଦ୍ୱାର ରୁଦ୍ଧ, ଧରାପଡ଼ିବା ନିଶ୍ଚିତ। ଅଗତ୍ୟା ସେଠାରୁ ଚାଲି ଆସି ସାଧୁ ଶୋଇଥିବା ସ୍ଥାନରେ ଠିଆ ହୋଇ ରହିଲା। ସାଧୁ କଡ଼ ଲେଉଟାଇବା ସମୟରେ ଚୋରଟି ତାଙ୍କ ପାଦ ଧରି ଲୋଟି ପଡ଼ିଥିଲା। ଉଠି ବସିଥିଲେ ସାଧୁ। କିଛି ପଚାରିବା ପୂର୍ବରୁ ଚୋରଟି ସମସ୍ତ କଥା କହିଥିଲା। ସାଧୁ ଏହା ଶୁଣି ଚୋରକୁ କହିଲେ, ଦେଖ ଭାଇ, ତୁମେ ତ ମହାଭାଗ୍ୟଶାଳୀ। ତୁମେ ଯେଉଁ ଧନୁତୀରଧାରୀ ରକ୍ଷକଙ୍କୁ ଉଭୟ ଦ୍ୱାରରେ ଦର୍ଶନ କରିଛ, ସେ ଆଉ କେହି ନୁହନ୍ତି, ଖୋଦ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ତାଙ୍କର ଅନୁଜ ଲକ୍ଷ୍ମଣ। ସାଧୁ ଚୋରକୁ ସ୍ନେହରେ ଆଲିଙ୍ଗନ କଲେ। ଚୋରଟିର ଜ୍ଞାନୋଦୟ ହେଲା। ପ୍ରତିଜ୍ଞା କଲା ଜୀବନରେ ଆଉ କେବେ ଖରାପ କାମ ନ କରିବା ନିମନ୍ତେ। ସେହି ସାଧୁ ଜଣକ ଥିଲେ ଶ୍ରୀରାମଙ୍କ ପରମ ଭକ୍ତ ଗୋସ୍ୱାମୀ ତୁଳସୀ ଦାସ।